ନାଟ କରିବାରେ ରାଉରକେଲା ବିଧାୟକ ମାହିର ଅଛନ୍ତି। ସେ ଯେତେ ପ୍ରକାର ନାଟକ କରିପାରନ୍ତି, ସେଥିପାଇଁ ସେ ନାଟକ କରୁଛନ୍ତି। ଯେଉଁ ପଇସା ଉଡ଼ାଇବା କଥା ମୁଁ ବି ଦେଖିଲି, ସେ ବୋଧେ ତାଙ୍କ ପାଖରେ ବୋଧେ ବହୁତ ପଇସା ହେଇଯାଇଛି। ଏଠି ରାଜ୍ୟ ସରକାର 24 ବର୍ଷ ଶାସନ କଲେ ତ ଏଠି ଗୁଡ଼ାଏ କରପସନ୍ କରୁଛନ୍ତି, ଗୁଡ଼ାଏ ଲୁଟ୍ କରୁଛନ୍ତି, ସବୁଠି ଲୁଟ୍ କରୁଛନ୍ତି। ସେଥିପାଇଁ ତାଙ୍କ ପଇସା ବେଶୀ ହେଇଛି, ପଇସା ଫେକୁଛନ୍ତି ସବୁ।
କିନ୍ତୁ ଆମ ଜିଲ୍ଲା ଯଦି ଦେଖିବେ, ପଛୁଆ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଆଦିବାସୀ ଜିଲ୍ଲା, ଯେଉଁଠି ଏବେ ମଧ୍ୟ ରାସ୍ତା ନାହିଁ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଖାଇବାକୁ ମିଳୁନାହିଁ, ବହୁତ ମାନେ ଝିଅ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛନ୍ତି, ଦାଦନ ସମସ୍ୟା ରହିଛି ଆମ ଜିଲ୍ଲାରେ।
ସେସବୁ କିଛି ତାଙ୍କୁ ଦେଖାଯାଏନି। ରାଜ୍ୟ ସରକାର ଲୋକଙ୍କୁ ଖାଲି ଭକୁଆ ବନେଇକି କେନ୍ଦ୍ର ସରକାର ଯାହା ପଇସା ଦେଉଛି, ଯାହା ଯୋଜନା ବନାଉଛି, ସେ ଯୋଜନାରେ ତାଙ୍କର ଷ୍ଟାମ୍ପ ମାରିକି ତାଙ୍କର ବାହବାଇ ଲୁଟିବା କଥା ସେମାନେ ଜାଣିଛନ୍ତି। ନିଜସ୍ୱ ପାଣ୍ଠି କଲେକ୍ସନ୍ କରି ନିଜସ୍ୱ ଯୋଜନା କେଉଁଟା ଅଛି? ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟେ ଯୋଜନା କହିଦେଉ ଯେ ଏଇ ଯୋଜନା ଆମେ 24 ବର୍ଷ ହେଲା ଆମେ ଚଲାଉଛୁ ଆଉ ତା ପାଇଁ ଲୋକମାନେ ଲାଭବାନ ହେଇଛନ୍ତି।
କିନ୍ତୁ ସାରଦା ନାଏକ ବ୍ୟକ୍ତିଗତ ଭାବରେ ଯେତେବେଳେ ମନ୍ତ୍ରୀ ହେଇଗଲେ, ମନ୍ତ୍ରୀ ହେଲା ପରେ ଯଦି ଲାଷ୍ଟ ଯଦି ଦେଖିବେ ମାସେ 2 ମାସ ହେଲା, ସେମାନେ ଗୋଟେ ଗୋଟେ ଘଟଣା ଘଟାଉଛନ୍ତି। ସେ କ'ଣ ଚାହୁଁଛନ୍ତି କି ଗୋଟେ ଲାଇମଲାଇଟ୍ରେ ରହିବେ, ଲୋକ ପଚାରିବେ?
ସେ ତ କାମ କରିନାହାନ୍ତି ନା, ଲୋକଙ୍କର କାମ କରିନାହାନ୍ତି, ଲୋକଙ୍କୁ ଠକିଛନ୍ତି, ଭୋକା ବନେଇଛନ୍ତି। ଲୋକଙ୍କର ଏଠି ଅନେକ ଅସୁବିଧା ଅଛି, ଆମ ଜିଲ୍ଲାରେ ଅନେକ ଅସୁବିଧା ଅଛି, ସେ ସୁବିଧାକୁ ସେମାନେ କରିପାରୁନାହାନ୍ତି। ତ ସେଥିପାଇଁ କେବଳ ଲୋକଙ୍କୁ ଭୁଆଁ ବୋଲେଇକି କେମିତି ଭୋଟ ନେବୁ ସେଥିପାଇଁ ସେ ଚଲେଇଛନ୍ତି। ଏଠି ରାସ୍ତାଘାଟର ଅସୁବିଧା ଅଛି। ଏଠି ଲୋକମାନେ, ଏଠି ଆପଣ ବିଗତ ଦିନରେ ନ୍ୟୁଜ୍ କରିଥିଲେ, କୋଇଡ଼ାରେ ମଧ୍ୟ ଲୋକ ଖାଇବାକୁ ପାଇଲେ ନାହିଁ। ଏ ପ୍ରକାର ଅନେକ ଜାଗା ଅଛି ଯେଉଁଥିରେ ଲୋକମାନେ ଖାଇବାକୁ ପାଉନାହାନ୍ତି। ଆମ ଜିଲ୍ଲାରେ କମ୍ୟୁନିକେସନର ଅଭାବ ଅଛି, ଏଠି ଶିକ୍ଷକ ଅଭାବ ଅଛନ୍ତି, ଶିକ୍ଷକ ପୁରା 50%ରୁ କମ୍ ଶିକ୍ଷକରେ ସ୍କୁଲ ସବୁ ଚାଲୁଛି। ମେଡ଼ିକାଲ ମଧ୍ୟ 50%ରୁ କମ୍ ଡକ୍ଟରରେ ମେଡ଼ିକାଲ ସବୁ ଚାଲୁଛି। ସେ ସବୁ ତାଙ୍କୁ ଦେଖାଯାଉନି। କମ୍ୟୁନିକେସନର ଅନେକ ଅସୁବିଧା ଅଛି। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଏଠି 50%ରୁ କମ୍ ଷ୍ଟାଫ୍ରେ ତାଙ୍କ କାମ ଚାଲିଛି। ସବୁ ଜାଗାରେ ଅଭାବ ଅଛି। ଏଠି ସବୁ ବିଭାଗର କର୍ମଚାରୀମାନେ, ଟିଚରଠୁ ଆରମ୍ଭ କରି, ଅଙ୍ଗନବାଡ଼ିଠୁ ଆରମ୍ଭ କରି, ଆଶାକର୍ମୀଠୁ ଆରମ୍ଭ କରି ବାକି ସମସ୍ତେ ବିଗତ ଦିନରେ ବିଧାନସଭା ଘେରାଉ କରୁଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ରୋଡ଼ ରାସ୍ତାରେ ବସୁଛନ୍ତି। ତାଙ୍କ କଥା ବୁଝୁନାହାନ୍ତି ସରକାର, ସେଥିପାଇଁ ତାଙ୍କ ପାଖରେ ପଇସା ନାହିଁ। କିନ୍ତୁ ଏଠି ପଇସା ବାହାରେ ଉଡ଼େଇବା ପାଇଁ ତାଙ୍କ ପାଖରେ ପଇସା ବହୁତ ଅଛି। ଏଠି ରୋଗୀ ପଡ଼ୁଛନ୍ତି ମେଡ଼ିକାଲରେ, ତାଙ୍କର ଦେଖାଯାଉନି, ଲୋକଙ୍କର ତାଙ୍କ ଟ୍ରିଟମେଣ୍ଟ ଠିକ୍ ଢଙ୍ଗରେ ହେଇପାରୁନି, ସେଠି ଡକ୍ଟର ନାହାନ୍ତି, ସେ କଥା ତାଙ୍କୁ ଦେଖାଯାଉନି, କିନ୍ତୁ ପଇସା ଉଡ଼େଇବାର ତାଙ୍କୁ ଦେଖାହେଉଛି।
ଆଜ୍ଞା ସାର୍।